ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ମୁଁ ଓମଫେଡ଼ ଦହି ନେଇଛି, ତିନିଟା ବାଇଗଣ ନେଇଛି। ଦେଖନ୍ତୁ, କାଟି ନେଉଛି ଭଲ ଭାବରେ। ଏମିତି କାଟି ନେବି। କାଟି ନେଲି ମୁଁ ସବୁ ବାଇଗଣକୁ। ଚାଲନ୍ତୁ ରୋଷେଇ କରିବା। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ଏବେ ବାଇଗଣ ଦେଇଦେବା। ବାଇଗଣରେ କିଛି ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଛି, ଦହିରେ ବି ଲୁଣ ପଡ଼ିବ। ହଳଦୀ, ଦେଇକି ଭଲ ଭାବରେ ଗୋଳେଇ ନେବା। ବାଇଗଣକୁ ଆମେ ଏବେ କଭର୍ କରିଦେବା। କଭର୍ କରିଦେଲି। ସ୍ଲୋ ଫ୍ଲେମ୍ରେ ବାଇଗଣ ସିଝିଯିବ। ଯେତେ ସମୟ ବାଇଗଣ ସିଝୁଛି, ଆମେ ଦହିକି ଭଲ ଭାବରେ ଫେଣ୍ଟି ନେବା। ଓମଫେଡ଼ ଦହି ନେଇଛି ମୁଁ। ଦହିକି ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ କିଛି ପାଣି ଦେଇଦେବି, ଦେଇକି ଭଲସେ ଗୋଳେଇଦେବି। ଭଲ ଭାବରେ ଗୋଳେଇ ଦେଲି। ଦହିକି ଫେଣ୍ଟିକି ମୁଁ ସାଇଡ଼୍ କରି ରଖିଦେଲି। କିଛି ରସୁଣ ଛଡ଼େଇଦେବା। ରସୁଣ ଦେଇକି ଆମେ ଦହି ତରକାରୀଟାକୁ ଫୁଟେଇବା, ଛୁଙ୍କ ଦେବା। ଦେଖନ୍ତୁ, ରସୁଣ ମୁଁ ଛଡ଼େଇ ନେଲି। ବାଇଗଣ ବାହାର କରିକି ଦେଖିବା। ବାଇଗଣ ସିଝିଗଲାଣି ଭଲ ଭାବରେ। ବାଇଗଣ ବାହାର କରିନେବା। ବାହାର କରିନେବି। ରସୁଣ ଯେଉଁ ଛଡ଼େଇଥିଲି, ଏଇଥିରେ କୁଟି ନେବି ଭଲ ଭାବରେ। ଦେଖନ୍ତୁ, କୁଟି ନେଇଛି ମୁଁ ଭଲ ଭାବରେ। ଏବେ 2ଟା ଶୁଖିଲା ଲଙ୍କା ଦେଇଦେବି ଛଡ଼େଇକି। ଫୁଟଣ ଦେଇଦେବି।
ରସୁଣ ଦେଇଦେବି, କୁଟେଇକି ରଖିଥିଲି ଏଠି। ବେଶୀ ଭାଜିବାନି ଆମେ ତାକୁ, 1-2 ସେକେଣ୍ଡ ଆମେ ଭାଜିବା। ଭାଜି ହେଇଗଲାଣି। ଏବେ ମୁଁ ଦହିକି ଦେଇଦେଲି, ତଡ଼କା ଦେଇଦେଲି। ଏବେ ଗୋଳେଇବା ଭଲସେ। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଇ ଗୋଳେଇବା, ନହେଲେ ଛେନା ଛିଡ଼ିଯିବ। ଏବେ ଦହିର ଆମେ ବାଇଗଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିନି ଦେଇଦେବା। ଆମକୁ ବେଶୀ ଖଟା ଭଲ ଲାଗେନି, ସେଥିପାଇଁ ଚିନି ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆପଣଙ୍କୁ ଭଲ ଲାଗିବନି ଯଦି ଆପଣ ଚିନି ଦେବେନି। ବିନା ଚିନିରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଟିକେ ଅଳ୍ପ ଚିନିରେ ଟିକେ ମିଠା ଲାଗିଲେ ଭଲ ଲାଗେ। ଫୁଟିଗଲାଣି ଦହି। ହଁ, 10 ମିନିଟ୍ ଫୁଟିଗଲେ, ତା ପାଣି ଅଂଶଟା ଟିକେ ମରିଗଲେ, ଦହିରେ ଟିକେ ହାର୍ଡ଼ ସ୍ମେଲଟା ଗଲେ ଗ୍ୟାସ୍କୁ ବନ୍ଦ କରିନେବା। ଟିକେ ଚିଲି ପାଉଡ଼ର ଦେଇଦେବି। ଦହି ବାଇଗଣ ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବହୁତ ସହଜ, ଅଳ୍ପ ସମୟରେ ହେଇଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ଭୃଷୁଙ୍ଗା ପତ୍ର ଏଠି ନାହିଁ ମୋ ପାଖରେ, ସେଥିପାଇଁ ଦେଇନାହିଁ। ଆପଣଙ୍କ ପାଖରେ ଦେବେ, ଆହୁରି ବଢ଼ିଆ ଲାଗିବ। ଭୃଷୁଙ୍ଗା ପତ୍ର ଦେଇକି ଛୁଙ୍କ ଦେବେ, ବହୁତ ବଢ଼ିଆ ଲାଗିବ। ହେଇଗଲା ଦହି ବାଇଗଣ। ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ବାଢ଼ିଦେଲି ଭଲସେ। ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.